ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରୁ ମିଳିଲା 131 ବର୍ଷର ପୁରାତନ ଶିଳାଲେଖ। ଓଳାଶୁଣୀ ପାହାଡ଼ର ଶୀର୍ଷରେ ରହିଛି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର। ମନ୍ଦିରର ପୂର୍ବ ପଟ 22 ପାହାଚରୁ ମିଳିଛି ବିରଳ ଶିଳାଲିପି। ଏହା ପୁରୀ ଗଜପତି ମହାରାଜ ଶ୍ରୀ ମୁକୁନ୍ଦ ଦେବଙ୍କ ସମୟରେ, ଅର୍ଥାତ୍ ଆଜକୁ 131 ବର୍ଷ ତଳର ବୋଲି କୁହାଯାଉଛି। ଶିଳାଲେଖରୁ ଜଣାପଡ଼ିଛି, ସନ୍ଥ ସାଧକ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରର ପୂର୍ବପଟ 22 ପାହାଚ ଏବଂ ରାସ୍ତା ନିର୍ମାଣ କରାଇଥିଲେ ସେତେବେଳର ମହନ୍ତ ବୈରାଗୀ ଦାସ। ସପ୍ତାହକ ତଳେ ଯାଜପୁର ଜିଲ୍ଲାର ଜଣେ ଐତିହ୍ୟ ପ୍ରେମୀ ଛାତ୍ର ଶିବଜ୍ୟୋତି ପରିଡ଼ା ଶିଳାଲେଖର ସନ୍ଧାନ ପାଇଥିଲେ। ସବିଶେଷ ତଥ୍ୟ ପାଇଁ ସେ ପାରଳାଖେମୁଣ୍ଡିର ଲିପିବିତ ବିଷ୍ଣୁମୋହନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଶିଳାଲେଖ ମାତ୍ର 4 ଧାଡ଼ି ବିଶିଷ୍ଟ। ଏହା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାକୁ ଯିବା ନିମନ୍ତେ ହୋଇଥିବା ପୂର୍ବପଟ ରାସ୍ତା ଏବଂ ପ୍ରସ୍ତର ପବଚ୍ଛ ନିର୍ମାଣ ଶେଷ ହେବା ବିଷୟରେ ଏଥିରେ ଉଲ୍ଲେଖ ରହିଛି।
କୁହାଗଲା କି ଏଇ ଲିପିଟି ଆଜି ଯାଏଁ ଏକ୍ସପ୍ଲୋର ହେଇନି, କେହି ଦେଖିନାହାନ୍ତି ବି, କୋଉଠି କେବେ ଲୋକଲୋଚନକୁ ଆସିନି। ତ ଏଇଟା ଗୋଟେ ଓଳାଶୁଣୀର ଇତିହାସରେ ପ୍ରଥମ। ସେଟା ଲେଖା ଥିଲା କି ସେ ମହନ୍ତଙ୍କ ସମୟରେ ମୁକୁନ୍ଦ ଦେବଙ୍କ ଏତିକି ଅଙ୍କରେ 22 ପାହାଚ ଏବଂ ରାସ୍ତା ସମାପ୍ତ ହୋଇଛି।
ଏଇଟା ତ ଆମର ଥିଲା, ଏଇଟା ଆମେ ଜାଣିଛୁ ଯେ ଆମର ଆଶ୍ରମର ମହନ୍ତ ବୈରାଗୀ ଦାସଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା। ମହନ୍ତ ଲକ୍ଷ୍ମଣ ଦାସଙ୍କ ଦ୍ୱାରା ତାହା ପୂରଣ ହେଇଥିଲା। ଦୀର୍ଘ ଦିନ ଲାଗିଥିଲା ଏଇ ମନ୍ଦିର କାର୍ଯ୍ୟ କରିବା ପାଇଁ। 1940 ମସିହାରୁ ଆରମ୍ଭ ହେଲା ଆଉ 2000 ମସିହାରେ ଇଏ କମ୍ପ୍ଲିଟ୍ ହେଲା। ତେଣୁ ତାଙ୍କର ଅମଳର କଥାଟା ସେ କେବଳ ଉଲ୍ଲେଖ କରି ରଖିଛନ୍ତି।
ଯେତେବେଳେ ଶିଳାଲେଖ ପାଇଲୁ, ଗୋଟିଏ ନୂଆ କଥାଟି ଆସିଲା, ନୂଆ ତଥ୍ୟଟି ଆସିଲା। ତାଙ୍କ ସହିତ କିଭଳି ବଡ଼ ଖେମୁଣ୍ଡି ସହିତ ଗଜପତି, ପୁରୀ ଗଜପତି ରାଜାଙ୍କର ମଧ୍ୟ ସମ୍ପର୍କ ଥିଲା, ବଂଶ ସମ୍ପର୍କ ଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଯେହେତୁ ପ୍ରାକ୍ ସ୍ୱାଧୀନତା କାଳର ଗୋଟିଏ ମାନେ ସିଦ୍ଧ ମହାତ୍ମାଙ୍କର ଜୀବନୀ ଏବଂ ତାଙ୍କର ସିଦ୍ଧି ଏବଂ ସାଧନା ସହିତ ଏ ଜଡ଼ିତ, ଏ ସମ୍ପର୍କରେ ଇତିହାସକାରମାନେ, ଲିପିତତ୍ତ୍ୱବିତ୍ମାନେ ମଧ୍ୟ ଅଧିକ ଗବେଷଣା କରିବାର ମଧ୍ୟ ପ୍ରାସଙ୍ଗିକତା ରହିଛି।